ନାହିଁ। ଓଡ଼ିଶାବାସୀ ଚାଲିବାକୁ ଦେବେ ନାହିଁ। ସବୁ ଜାଗାରେ ଏ ବିଷୟକୁ ନେଇକି ଚର୍ଚ୍ଚା ଅଛି, ସବୁ ଜାଗାରେ ଘୋର ନିନ୍ଦା କରାହଉଛି। ମୁଁ ତ ସବୁ ଜାଗାରେ ବୁଲୁଛି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଅନରେବଲ ଚିଫ ମିନିଷ୍ଟର, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ ରୋମ ଯାଇଥିଲେ, ତାପରେ ଦୁବାଇ ଗଲେ, ତାପରେ ଜାପାନ ଗଲେ। ଭଲ କଥା, ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ ବିଦେଶ ଯାଇପାରିବେ, କିନ୍ତୁ କନ୍ଧମାଳ, କେଉଁଝର ଆଉ ଭଦ୍ରକ ଯାଇପାରିବେ ନାହିଁ। ଆଉ ସେଠି ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀକୁ ପଠେଇବେ ଘୋଷଣା କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଏଇଟା କୋଉ ପ୍ରକାରର ଶାସନିକ ବ୍ୟବସ୍ଥା? ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ମୁଁ ଆଉ ଥରେ କହିବି, ମୁଁ ପୁନରାବୃତ୍ତି କରିବି, ଧ୍ୟାନ ଦେବେ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରୋମ, ଦୁବାଇ, ଜାପାନ ଗଲେ, କିନ୍ତୁ କନ୍ଧମାଳ, କେଉଁଝର, ଭଦ୍ରକର ଲୋକଙ୍କ ପାଖକୁ ସଚିବ ସ୍ତରର
ମୁଖ୍ୟମନ୍ତ୍ରୀ ଯଦି ଜଣେ କନିଷ୍ଠ ସଚିବଙ୍କୁ ଦାୟିତ୍ୱ ଦେବେ, ଏଥିରେ ସଚିବର ଦୋଷ କ'ଣ? ଅପରାଜିତାଙ୍କ ରାଜ୍ୟ ସରକାରଙ୍କୁ ଟାର୍ଗେଟ ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ମାରିଛନ୍ତି ଏମିତି ତେର୍ଛା ବାଣ। ବିଜେଡିକୁ ପରୋକ୍ଷରେ ସୌମ୍ୟରଞ୍ଜନ ଟାର୍ଗେଟ କରିଛନ୍ତି। ବିଜେଡି ସରକାରଙ୍କୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିବା ପ୍ରସଙ୍ଗରେ ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏନେଇ ତାଙ୍କ ଦୈନିକ ଖବରକାଗଜରେ ସମ୍ପାଦକୀୟ ମାଧ୍ୟମରେ ପରୋକ୍ଷ ଭାବେ ନବୀନ ସରକାରଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ସୌମ୍ୟରଞ୍ଜନ। ସୌମ୍ୟଙ୍କ ଅନୁଯାୟୀ ଏବେ ଅନେକ ସ୍ଥାନରେ ବିଭାଗୀୟ ମନ୍ତ୍ରୀଙ୍କ ବଦଳରେ ସଚିବ ଗସ୍ତ କରୁଛନ୍ତି। ଏହାକୁ ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ଯଦି ସଚିବଙ୍କୁ ଦାୟିତ୍ୱ ଦେବେ, ଏଥିରେ ତାଙ୍କର ଦୋଷ କେଉଁଠି ରହିଲା ବୋଲି ପ୍ରଶ୍ନ କରୁଛନ୍ତି ସୌମ୍ୟରଞ୍ଜନ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସର୍ବଭାରତୀୟ ସେବାର ସର୍ବୋଚ୍ଚ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ହାତରେ ରହିଛି। ସେ କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ ନକରି ଏଠାରେ ହଟଚମଟ କାହିଁକି ସୃଷ୍ଟି କରୁଛନ୍ତି? ବିଜେଡି ଦୀର୍ଘ 25 ବର୍ଷ ଧରି ଓଡ଼ିଶା ଶାସନ କରି ଆସୁଛି। ଓଡ଼ିଶାବାସୀଙ୍କ ଏ ଭଲ ପାଇବାର ଉତ୍ତର ଦେବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ଏ ପ୍ରକାର ହଟଚମଟ ସୃଷ୍ଟିକାରୀଙ୍କୁ ଉତ୍ତର ଦିଅନ୍ତୁ ବୋଲି କହି ତେର୍ଛା ବାଣ ମାରିଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ଲେଖାକୁ ନେଇ ଟାର୍ଗେଟ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ। ପୁଣି ଥରେ ସେ ବିଜେପିକୁ ଯିବା ପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ। ସେ ଆହୁରି କହିଛନ୍ତି ଯେ ସୌମ୍ୟ ବାବୁ ଜଣେ ସ୍ୱାର୍ଥପର ଲୋକ। କେମିତି ମନ୍ତ୍ରୀ ହେବେ ସେଥିପାଇଁ ଲାଳସା ରଖୁଛନ୍ତି। ମଣିଷ ସ୍ୱାର୍ଥହାନି ହେଲେ ଏଭଳି ପନ୍ଥା ଆପଣାନ୍ତି। Bureau report, News 13 Odisha.